କଳେଙ୍କାରୀ କମର୍ସ ସାରଙ୍କ କଳା କାହାଣୀ। ସିକ୍ରେଟ ରୁମରେ ଛାତ୍ରୀଙ୍କୁ ଦେଉଥିଲେ ଯୌନ ନିର୍ଯ୍ୟାତନା। ପରୀକ୍ଷାରେ ଫୁଲ୍ ମାର୍କ ଦେବାକୁ ଦେଖାଉଥିଲେ ଲୋଭ। ପରିବାର ଅଭିଯୋଗ କରିବାରୁ ଯାଚୁଥିଲେ ଟଙ୍କା।
ସେଠି କହିବ ଆମେ
ଭଲ କରି ଦେଖନ୍ତୁ, ଭଦ୍ର ନମ୍ର ଭଳି ହାତ ଯୋଡ଼ି ବସିଥିବା ଏହି ବାବୁ ଜଣକ ହେଉଛନ୍ତି ଜଣେ ଜଘନ୍ୟ କଳାକାର। ତାଙ୍କର ପେସା ସିନା ଶିକ୍ଷକତା, ହେଲେ ତାଙ୍କ ନିଶା ଛାତ୍ରୀ ନିର୍ଯାତନା। ଇଏ ହେଉଛନ୍ତି କଟକ ଅଡ଼ଶପୁରର ଉଦୟନାଥ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଏଚ୍ଓଡି ଲକ୍ଷ୍ମୀଧର ସାହୁ। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କକୁ କଳଙ୍କିତ କରିଥିବା ଜଣେ ଭଦ୍ରମୁଖା ରସିକିଆ ଅଧ୍ୟାପକ। ଅଭିଯୋଗ ଆସିଛି, ଶିକ୍ଷାନୁଷ୍ଠାନରେ ପାଠ ନ ପଢ଼ାଇ କାଳେ ରୋମିଓଗିରି କରୁଥିଲେ ସାର୍ ଜଣକ। ନିରୀହ ଛାତ୍ରୀମାନଙ୍କୁ ଏକାନ୍ତରେ ପାଇ କରୁଥିଲେ ଅସଦାଚରଣ। ଆଉ ଅଭିଯୋଗ କଲେ ଦେଉଥିଲେ ପରୀକ୍ଷାରେ ଅଧିକ ନମ୍ବର ଦେବାର ପ୍ରଲୋଭନ।
78, ମୁଁ ତା ନମ୍ବର ଦେଖିକି ଡାକିକି ଦେଇଦେବି 78।
ଏପରିକି କଲେଜ ପିକନିକରେ ଛାତ୍ରୀଙ୍କ ସହ ଏହି ରସିକିଆ ସାର୍ଙ୍କ ନାଚ ଗୀତ କରି ମସଗୁଲ ଥିବାର ଭିଜୁଆଲ ଆମର ହସ୍ତଗତ ହୋଇଛି। ତେବେ ଦୀର୍ଘ ଦିନ ଧରି ଲକ୍ଷ୍ମୀଧର ସାର୍ ଚଳାଉଥିବା କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିଛନ୍ତି ଜଣେ ଛାତ୍ରୀ। ଏହାପରେ ସାର୍ ହାତ ଯୋଡ଼ି ପହଞ୍ଚି ଯାଇଛନ୍ତି ଛାତ୍ରୀଙ୍କ ଘରେ, ଆଉ ପରିବାରକୁ ଭୁଲ ମାଗି ଦେଉଛନ୍ତି ପ୍ରଲୋଭନ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ମୁଁ ଭୁଲ କରିଛି। ଆଉ ସବୁଠେ ଭଲ ଭଲ ପନିସମେଣ୍ଟ ସାଧୁ କହିଲା, ଯିଏ ନିଜ ଭୁଲଟାକୁ ସ୍ୱୀକାର କରେ। ସେଠି କହିବ ଆମେ ହଁ କରିଥିଲୁ, ଆମର କିଛି ନାହିଁ କମ୍ପ୍ଲେନ୍, ସାର୍ କ୍ଷମା ପ୍ରାର୍ଥନା କରନ୍ତୁ, ଭୁଲ ମାଗନ୍ତୁ, ଭୁଲ ସ୍ୱୀକାର କଲା, ମୁଁ ତ ଭୁଲ କରୁଛି କରିଥିଲି। ପରୀକ୍ଷାରେ କାହାକୁ ହଇରାଣ କରେନି, ସମସ୍ତେ ସମାନ। ଦେଖିବ 20 20 20 ଚଉ 80 ନହେଲେ ବି 78 ଥିବ।
ପରୀକ୍ଷା ଯୋଉ ପରସେଣ୍ଟଟା ଏବେ ପରୀକ୍ଷା ଦେଇଛି।
78 ମୁଁ ତା ନମ୍ବର ଦେଖିକି ଡାକିକି ଦେଇଦେବି।
ନିଜକୁ ବଞ୍ଚେଇବା ପାଇଁ ପ୍ରାକ୍ଟିକାଲରେ 20ରୁ 20 ଓ ଥିଓରିରେ 80ରୁ 78 ଦେବାର ଡିଲ୍ କରୁଛନ୍ତି ଲକ୍ଷ୍ମୀଧର ସାର୍। ଛାତ୍ରୀଙ୍କ ପରିବାର ନ ମାନିବାରୁ ଶେଷରେ ମୁହଁ ବନ୍ଦ କରିବାକୁ 3 ଲକ୍ଷ ଟଙ୍କା ଯାଚିବାକୁ ମଧ୍ୟ ପଛାଉନାହାନ୍ତି। ହେଲେ ସାର୍ଙ୍କ ସବୁ ଯୋଜନା ହୋଇଯାଉଛି ବିଫଳ। ଆଉ ପରିବାରର ଅଭିଯୋଗ ପରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ସାର୍ଙ୍କୁ ନିଲମ୍ବନ କରିଛନ୍ତି।
ଘରକୁ ଆସିକିରି ପଇସା ପତ୍ର କାନ୍ଦି ବୋବେଇ ଆକ୍ରାନ୍ତ ହେଲା। ମୁଁ କହିଲି ନା ନା, ହେଇପାରିବ ନା, କାଗଜ ଗଲାଣି ଉପରକୁ।
କେତେ ଟଙ୍କା ଯାଚିଲେ ଆପଣଙ୍କୁ?
2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଆସିଲା। କଲେଜରେ ଅଭିଯୋଗ କଲୁ, ମ୍ୟାଡ଼ାମକୁ କହିଲୁ।
ପ୍ରିନ୍ସିପାଲଙ୍କୁ?
ପ୍ରିନ୍ସିପାଲଙ୍କୁ।
କ'ଣ କଲେ ସେ? କ'ଣ କଲେ ଆକ୍ସନ୍?
ସେ ଯାହା ଆମେ ସସ୍ପେଣ୍ଡ କରିବା କହିଥିଲୁ, ସେ ସସ୍ପେଣ୍ଡ କଲେ।
ସସ୍ପେଣ୍ଡ।
ଧନ୍ୟବାଦ ତାଙ୍କୁ। ଆମେ ସବୁ ଝିଅଙ୍କ ପାଇଁ କରୁଛୁ, ମୋ ନାତୁଣୀ ପାଇଁ ଏକା ନୁହଁ, ସବୁ ଝିଅ ଯେମିତି ସୁରକ୍ଷିତ ରହିବେ।
ତେବେ ଏହା ପ୍ରଥମ ଘଟଣା ନୁହେଁ। ଅଭିଯୋଗ ମୁତାବକ ହଷ୍ଟେଲ କମ୍ କୋଚିଂ ସେଣ୍ଟରରେ ନିଜର ଏକ ଚାମ୍ବର କରି ସେଠାରେ ପିଲାମାନଙ୍କୁ ଯୌନ ନିର୍ଯାତନା ଦେଉଥିଲେ ସାର୍। ପୂର୍ବରୁ ଏହି କଲେଜର ଜଣେ ଛାତ୍ର ସାର୍ଙ୍କ ଏହି କାରନାମାକୁ ନିଜ ଫୋନ୍ରେ କଏଦ କରିଥିଲା। ତେବେ ଲକ୍ଷ୍ମୀଧର ଏହା ଜାଣିପାରି ତାକୁ ଫର୍ମ ଫିଲ୍ଅପ୍ କରାଇ ଦେବେନି ବୋଲି ଡରାଇଥିଲେ। ଏପରିକି କିଡନାପ୍ କରିବେ ବୋଲି ମଧ୍ୟ ଧମକ ଦେଇଥିଲେ। ଫଳରେ ସମ୍ପୃକ୍ତ ଛାତ୍ର ଏହି କଲେଜ ଛାଡ଼ି ଅନ୍ୟତ୍ର ପାଠ ପଢ଼ିଥିଲେ।
ତ ସେ ଦେଖିଲା ପରେ ସାର୍ ରୁମ୍ରୁ ବହୁତ ସାରା ପ୍ରୋଟେକ୍ସନ୍ ବାହାରିଲା। ତ ଏସବୁ ନ୍ୟୁଜ୍ ଆଉ ଆଜ୍ଞା, ୟୁଜ୍ ପ୍ରୋଟେକ୍ସନ୍ ତିନି ଚାରିଟା, ତାପରେ ପ୍ୟାକେଟ୍ ପ୍ରୋଟେକ୍ସନ୍ ଦୁଇ ତିନିଟା, ତାର ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି, ବାହାରିଲା।
କ'ଣ ୟୁଜ୍?
ତ ଏସବୁ ଜିନିଷକୁ କିଏ ସାର୍ ଲକ୍ଷ୍ମୀଧର ସାର୍ଙ୍କୁ କହିଦେଲେ କି ସାର୍, ରୋମିଓ ପାଖରେ ଏ ଭିଡ଼ିଓ ସବୁ ଅଛି। ତ ସାର୍ କ'ଣ କଲେ କି ମୋତେ ମାନେ ଗୋଟେ ପ୍ରକାର ଡରେଇଲେ, ଟର୍ଚର୍ କଲେ, ଡରେଇଲେ, କହିଲେ କି ତୋତେ ମୁଁ +3 ପାସ୍ କରେଇ ଦେବିନି, ତୁ କିଛି କ୍ଲାସ୍ ଯେତେ ଗଲେ ବି ଦେଖିବୁ ତୁ ତୋର ଫର୍ମ ଫିଲ୍ଅପ୍ କରେଇ ଦେବିନି।
ଟର୍ଚର।
ବହୁତ ଥର ତାଙ୍କ ପାଖକୁ ଯାଇଛି +3 କରିବା ପାଇଁ, ଯେଉଁ +3 ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ, ସେ ମୋର +3 ଫର୍ମ ଫିଲ୍ଅପ୍ କଲେ ନାହିଁ। ତ ସାର୍ ମୁଁ ବାଧ୍ୟ ହେଇକି ଅଡ଼ଶପୁର କଲେଜରୁ ମୁଁ ଆଉ ପଢ଼ିଲିନି ଅଡ଼ଶପୁର କଲେଜ। ଆପଣଙ୍କ କଲେଜରେ HOD ମାନେ ଆପଣଙ୍କ ହାତରେ ରେଜଲ୍ଟ ଆପଣ ଦେବେ 100ରୁ 78। ସାର୍, ଯେଉଁ ପିଲା ପାଠ ପଢ଼ୁନାହାନ୍ତି, ତାହେଲେ ଆପଣ ଏଠି କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି? ଆସନ୍ତୁ, ମୋତେ ମୋ ସହିତ ସବୁ ଖରାପ ସମ୍ପର୍କ ରଖନ୍ତୁ, ମୁଁ ଆପଣଙ୍କୁ ପାସ୍ କରେଇଦେବି।
ଲକ୍ଷ୍ମୀଧର ସାର୍ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗକୁ ମହାବିଦ୍ୟାଳୟ ଅଧ୍ୟକ୍ଷା ସ୍ୱୀକାର କରିଛନ୍ତି। ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ବୋଲି କହିଛନ୍ତି। ସେପଟେ ଏନେଇ ସମ୍ପୃକ୍ତ ଲକ୍ଷ୍ମୀଧର ସାର୍ଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି।
ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ସେ ତାର ଇନଭେଷ୍ଟିଗେସନ୍ କରିଥିଲେ ସେଇ ଅଭିଯୋଗ ଆଧାର କରି ଏବଂ ସେଇଟା ସତ ବୋଲି ପ୍ରମାଣିତ ହେଲା। ତାକୁ ଆମେ ଆମର ଗଭର୍ଣ୍ଣିଂ ବଡ଼ିର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସବ୍ କଲେକ୍ଟର, ତାଙ୍କ ପାଖକୁ ରିପୋର୍ଟଟା ଫରୱାର୍ଡ଼ କରିଥିଲୁ।
ଏବଂ ଡାଇରେକ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ମଧ୍ୟ ଆମେ ରିପୋର୍ଟ ଫରୱାର୍ଡ଼ କରିଥିଲୁ ଏବଂ ସେମାନେ ଆମକୁ ଅର୍ଡ଼ର ଦେଲେ ଯେ ଲକ୍ଷ୍ମୀଧର ସାହୁଙ୍କୁ ସସ୍ପେଣ୍ଡ କରାଯାଉ ବୋଲି। ତେଣୁ ସସ୍ପେଣ୍ଡ କରିଦିଆଯାଇଛି। କିନ୍ତୁ କ୍ଲାସ୍ରେ ଟିକେ ବିୟଣ୍ଡ ତାଙ୍କର ସିଲାବସ୍ ସେ କଥାବାର୍ତ୍ତା କରନ୍ତି, ଏପଟ ସେପଟ କଥାବାର୍ତ୍ତା କରନ୍ତି ବୋଲି ପିଲାମାନେ କହିଛନ୍ତି। ଅନପ୍ରଫେସନାଲ ଯେଉଁଟା ବିହେଭିଅର କୁହାଯାଏ, ସେହିପରି ବିହେଭିଅର ସେ ଦେଖାନ୍ତି।
ଦିନକୁ ଦିନ ରାଜ୍ୟରେ ଏପରି ଘଟଣା ବୃଦ୍ଧି ପାଉଛି। ଏମିତିକି କଲେଜରେ ନିର୍ଯାତନା ପାଇ ଛାତ୍ରୀ ଜୀବନ ହାରିଦେବାର ମଧ୍ୟ ନଜିର ରହିଛି। ତେଣୁ ଏଭଳି କେଳେଙ୍କାରୀ କରୁଥିବା ଗୁରୁଙ୍କୁ କେବଳ ସସ୍ପେଣ୍ଡ ନକରି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠିଛି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।